ନମସ୍କାର ଦର୍ଶକ ବନ୍ଧୁ, ଚାଲ ଆଜି ବୁଲିଯିବା ଢେଙ୍କାନାଳ ସହରରୁ 12 କିଲୋମିଟର ସପ୍ତଶେଜିଆ। ଆଉ ସେଇଠି ପ୍ରାକୃତିକ ଜିନିଷ ଅଛି, ପ୍ରାକୃତିକ ପାହାଡ଼, ଝରଣା ଏସବୁ ଆପଣଙ୍କୁ ବୁଲେଇ। ରାମ ସୀତା ଅଛନ୍ତି, ତାଙ୍କୁ ଦେଖେଇବି। ଆଉ ତ ଏବେ କୋଭିଡ଼ ପାଇଁ ସବୁ ବନ୍ଦ ଅଛି, ଏତେ ପର୍ଯ୍ୟଟକ। ଝରଣା ପାଣି, ଆଉ ପାଣି ବହୁତ ଥଣ୍ଡା ଆଉ ବହୁତ ପାଣି ମଧୁର ଝରଣା ପାଣି। ମନ୍ଦିରରେ ପହଞ୍ଚିଗଲେ ଆଉ ନନାଙ୍କ ପାଖରେ ସେ ଠାକୁରଙ୍କୁ ଦର୍ଶନ ଚାରିପାଖ ଟିକେ ବୁଲିଯିବା ଆମ ମନ୍ଦିର।
ହଁ, ଆସନ୍ତୁ।
କିଛି କହିବେ ଆଉ ଏହି ମନ୍ଦିର ବିଷୟରେ କିଛି ନନାଙ୍କୁ ଜଣା ଅଛି, ନନା କିଛି କହିବେ। ନନା, କିଛି କୁହନ୍ତୁ।
ଇଏ ଆମର ହେଲା ସପ୍ତଶଯ୍ୟା ମନ୍ଦିର।
ଶ୍ରୀରାମଙ୍କର ଅବସ୍ଥାନ କେନ୍ଦ୍ର। ରାମଚନ୍ଦ୍ର ବନବାସ ସମୟରେ ଏଇ ଜାଗାକୁ ଆସିଥିଲେ। ସପ୍ତ ଋଷିଙ୍କୁ ଏଠି ଦର୍ଶନ କରିଥିଲେ। ସପ୍ତ ଋଷିମାନଙ୍କର ଇଏ ହେଲା ସିଦ୍ଧିଆ ପୀଠ, ସାଧନା ପୀଠ। ସାଧନା କରି ସିଦ୍ଧି ଲାଭ କରିଥିଲେ ସପ୍ତ ଋଷି। ଆଉ ରାମଚନ୍ଦ୍ର ବନବାସ ସମୟରେ ଏଇ ବାଟ ଦେଇକି ଯାଇଥିଲେ। ଏଇ ବାଟରେ ଏଇଠି କିଛି ଦିନ କଟେଇଥିଲେ। ସାତଟି ପାହାଡ଼, ସାତଟି ଗୁମ୍ଫା, ସାତଟି ଝରଣା, ସପ୍ତ ଋଷିଙ୍କୁ ନେଇକିନା ଏ ସପ୍ତଶଯ୍ୟା। ସାତଟି ଝରଣା ସବୁ ପାହାଡ଼ ତଳେ ଯାଇଛି। ସାତଟି ପାହାଡ଼ରେ ସାତଟି ଗୁମ୍ଫା ବି ରହିଛି। ଆଉ ସପ୍ତ ଋଷିମାନେ ତ ସେତେବେଳେ ରହୁଥିଲେ ସେଇ ପୂର୍ବଜନ୍ମରେ ଆମର ତ୍ରେତୟା ଯୁଗରେ।
ଆଚ୍ଛା, ଏଇଠି କୋଉ କୋଉ ଠାକୁର ଅଛନ୍ତି?
ଇଏ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ। ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ହନୁମାନଙ୍କର ଇଏ। ଆଉ ଚାରିକରେ ଗଣେଶ, ସୂର୍ଯ୍ୟ, ଦୁର୍ଗା, ଶିବ, ହର ପାର୍ବତୀ ଏମିତି।
ଆଚ୍ଛା, ଏଇଠି ଅବିକା ପର୍ଯ୍ୟଟକ ଆସୁଛନ୍ତି ନା ଆସୁନାହାନ୍ତି?
ନା, ଏଇ ତ ମାନେ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ମନ୍ଦିର ସମସ୍ତଙ୍କ ପାଇଁ। କିନ୍ତୁ ସବୁ ସ୍ଥାନରେ ବି ବନ୍ଦ ହେଇଛି। ଇଏ କିଏ କେମିତି କାହା ଭାଁ ଦେଖିକି ଆସୁଛନ୍ତି, ସେ ତଳେ ତଳେ ସେମିତି ସେ ବୁଲିକି ଯାଉଛନ୍ତି। ମାନେ ମନ୍ଦିର ଏବେ ସମ୍ପୂର୍ଣ୍ଣ ବନ୍ଦ। କେବଳ ଠାକୁର ମୂର୍ତ୍ତି ଏବେ ପୂଜା ପୂଜକ ଅଛନ୍ତି, ସେବା କରିକିନା।
ଆଚ୍ଛା, ଠାକୁରଙ୍କୁ ଟିକେ ଆମେ ଦେଖିପାରିବା?
ନାଇଁ, ଦେଖିପାରିଲେ ହବ, ଦେଖିବାରେ କିଛି
ଖାଲି ଜଷ୍ଟ ଟିକେ ଗୋଟେ ଫଟୋ।
ଟିକେ।
ଦେଖନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା? ଆଉ ମୁଁ ତ ବୁଲିକିରି ଆପଣମାନଙ୍କୁ ସବୁ ଦେଖେଇଲି। ଆଉ ଆପଣ ଦେଖିଲା ପରେ ମୋ ଭିଡ଼ିଓ କମେଣ୍ଟ ଲେଖିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ଲେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏମିତି ମଜା ମଜା ଭିଡ଼ିଓ ସବୁବେଳେ ଆପଣଙ୍କ ପାଇଁ ନେଇ ଆସିବି। ଆଉ ତ ସପ୍ତଶଯ୍ୟା ସବୁ ବୁଲେଇକି ଦେଖେଇଲି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣ ଜଣାଇବେ। ଆଉ ଏମିତି ମଜା ମଜା ଭିଡ଼ିଓ ସବୁ ଜାଗାରେ ସବୁ ଟାଇମ୍ରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି। ଆଉ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି। ଜୟ ଜଗନ୍ନାଥ, ଜୟ ସାଇନାଥ।